ଆଜି ଯାଏ ତ ସେ ଆମ ସହିତ ଯାଉଥିଲା, ହେଲେ ଆଜି ଯିବ କି ନାହିଁ ମୁଁ ସେ କଥା କହିପାରିବିନି।
ମୁଁ ତମ ସହିତ କୋଉ ମୁଭି ଫୁଭି ଦେଖିବାକୁ ଯିବିନି, ହେଲା? ଆଉ ତାପରେ ବି ଏତେ ସକାଳୁ କୋଉ ଥିଏଟର ବାଲା ତମ ପାଇଁ ହଲ୍ ଓପନ୍ କରିକି ବସିଛି, ମତେ ଟିକେ କହିଲ? ଆଚ୍ଛା, ତମେ ଦି ଜଣ ମତେ ଗୋଟେ କଥା କୁହ, ଲକଡାଉନ ହବା ଦିନଠୁ ଆଜି ପର୍ଯ୍ୟନ୍ତ ସାରା ଇଣ୍ଡିଆରେ କୌଣସି ହଲ୍ ତ ଏପର୍ଯ୍ୟନ୍ତ ଖୋଲିନି, ତ ତମେ ଦି ଜଣ ଅଚାନକ କୋଉଠି କେମିତି ମୁଭି ଦେଖିବା ପାଇଁ ବାହାରି ପଡ଼ିଛ? ହଁ।
ଆରେ ବାह, ଏ ଦୁନିଆରେ କ'ଣ ସବୁ ଘଟୁଛି ମୋ ଝିଅ ସବୁ ଠିକ୍ ଜାଣିପାରୁଛି। ମୁଁ ଭାବୁଥିଲି ଏବେ ବି ସେ ସେମିତି ମନ ଦୁଃଖରେ ଅଛି ନା ଆଉ। ତୁ କ'ଣ ଭାବୁଥିଲୁ ଆମେ କୌଣସି ଥିଏଟରକୁ ଯାଇଥାନ୍ତୁ ମୁଭି ଦେଖିବା ପାଇଁ, ଲାଇନ୍ ଲଗେଇଥାନ୍ତୁ ସେଠି? ବରଂ ମୁଭିକୁ ଆମେ ଘରକୁ ନେଇ ଆସିଛୁ। ଆଚ୍ଛା ମା, ତୁ ସିନା ଆମ ସହିତ କୌଣସି ଥିଏଟରକୁ ଯାଇକି ମୁଭି ଦେଖିବାକୁ ମନା କରୁଛୁ, ହେଲେ ଆମ ସହିତ ଘରେ ବସିକି ତ ତୁ ମୁଭି ଦେଖିପାରିବୁ ନା? ହେଁ।
କି ଅଜବ ଲୋକ ତମେ! ସିଏ କ'ଣ ପାଇଁ ଆମ ସାଙ୍ଗରେ ଫିଲ୍ମ ଦେଖିପାରିବନି? ଆଁ, ସିଏ ଦେଖିବ ନିଶ୍ଚୟ, ଆମ ସାଙ୍ଗରେ ବସିକି ଫିଲ୍ମ ଦେଖିବ। ତାପରେ ମୁଁ ଗରମ ଗରମ ସିଙ୍ଗଡ଼ା ତିଆରି କରିଛି, ଯୋଉଟା ଆମେ ତିନି ଜଣ ଯାକ ବସିକି ଇଣ୍ଟରଭାଲରେ ଖାଇବା।
ତମେ ତମର ମୁଭି ଦେଖ, ମୁଁ ମୋର ଚାଲିଲି।
ବସ୍ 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 ନା, ବସ୍ ବସ୍।
କେତେ କହନ୍ତି କାହାଣୀଟା ସତ, କେତେ କହନ୍ତି ଉପନ୍ୟାସ। ଗୋଟେ ଏମିତିକା ଦାମୀ ଜିନିଷ ହାରିଗଲି ଯାହାକୁ ଜୀବନ ତମାମ ଗଢ଼ିଥିଲି।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ମୋ ନିଶ୍ୱାସରେ ଅଛୁ ତୁ ହିଁ ତୁ, ମୋ ବିଶ୍ୱାସରେ ତୁ ହିଁ ତୁ, ମୋ ପ୍ରାର୍ଥନାରେ ତୁ ହିଁ ତୁ। ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ତୁ ନାହୁଁ ମୁଁ ନାହିଁ, ମୁଁ ଯିଏ ତୋ ପାଇଁ, ତୋ ପାଖେ ମୁଁ ହାରେ ସାୱରେ।
ହଠାତ୍ ମୁଁ ଏସବୁ କ'ଣ କ'ଣ ଯେ ଭାବିଗଲି, ମୁଁ ନିଜେ ବୁଝିପାରୁନି। ମୁଁ ଆଉ ପ୍ରିୟାଂଶୁ ପୁଣି ଏକାଠି ଗୋଟେ ରୋମାଣ୍ଟିକ୍ ସଙ୍ଗରେ।